ପରିବାର, ଏଇ କୋଠ ଘର ଆମ ପରିବାର, ଏ ତ ଅଟେ ଆମ ମନ୍ଦିର, ଅଟେ ଆମ ମନ୍ଦିର, ଅଟେ ଆମ ମନ୍ଦିର, ଅଟେ ଆମ ମନ୍ଦିର, ଅଟେ ଆମ ମନ୍ଦିର।
ଏହି ମନ୍ଦିରରେ ଭରି ରହିଅଛି ସୁଖ ଶାନ୍ତିର ଭଣ୍ଡାର। ଏହି ଭଣ୍ଡାରରୁ ସାଉଁଟି ଆଣିବା ଭାଷା, ସାହିତ୍ୟ, ସଂସ୍କାର। ଏହି ମନ୍ଦିରରେ ଭରି ରହିଅଛି ସୁଖ ଶାନ୍ତିର ଭଣ୍ଡାର। ଏହି ଭଣ୍ଡାରରୁ ସାଉଁଟି ଆଣିବା ଭାଷା, ସାହିତ୍ୟ, ସଂସ୍କାର।
ଏଇ କୋଠ ଘର ଆମ ପରିବାର, ଏଇ କୋଠ ଘର ଆମ ପରିବାର, ଏ ତ ଅଟେ ଆମ ମନ୍ଦିର, ଅଟେ ଆମ ମନ୍ଦିର, ଅଟେ ଆମ ମନ୍ଦିର, ଅଟେ ଆମ ମନ୍ଦିର, ଅଟେ ଆମ ମନ୍ଦିର।
ବଣମଲ୍ଲି ପରି ଝରି ପଡୁଥିବା କବିଙ୍କୁ ଆଣିବା ଧରି, ଭାଷା ସାହିତ୍ୟକୁ ବଞ୍ଚାଇ ରଖିବା ମନରେ ଆନନ୍ଦ ଭରି। ବଣମଲ୍ଲି ପରି ଝରି ପଡୁଥିବା କବିଙ୍କୁ ଆଣିବା ଧରି, ଭାଷା ସାହିତ୍ୟକୁ ବଞ୍ଚାଇ ରଖିବା ମନରେ ଆନନ୍ଦ ଭରି।
ଏଇ କୋଠ ଘର ଆମ ପରିବାର, ଏଇ କୋଠ ଘର ଆମ ପରିବାର, ଏ ତ ଅଟେ ଆମ ମନ୍ଦିର, ଅଟେ ଆମ ମନ୍ଦିର, ଅଟେ ଆମ ମନ୍ଦିର, ଅଟେ ଆମ ମନ୍ଦିର, ଅଟେ ଆମ ମନ୍ଦିର।
ଏକ ସୂତାରେ ବାନ୍ଧି ହୋଇ ଆମେ ଚାଲିବା ଯେ ବହୁ ଦୂର। ମହ ମହ ହୋଇ ମହକି ଉଠିବ ଆମ ସାହିତ୍ୟ ସଂସାର। ଏକ ସୂତାରେ ବାନ୍ଧି ହୋଇ ଆମେ ଚାଲିବା ଯେ ବହୁ ଦୂର। ମହ ମହ ହୋଇ ମହକି ଉଠିବ ଆମ ସାହିତ୍ୟ ସଂସାର।
ଏଇ କୋଠ ଘର ଆମ ପରିବାର, ଏଇ କୋଠ ଘର ଆମ ପରିବାର, ଏ ତ ଅଟେ ଆମ ମନ୍ଦିର, ଅଟେ ଆମ ମନ୍ଦିର, ଅଟେ ଆମ ମନ୍ଦିର, ଅଟେ ଆମ ମନ୍ଦିର, ଅଟେ ଆମ ମନ୍ଦିର।
କୋଠ ଘର ଆମ କୋଠ ଘର, ଏ ଆମ ସାହିତ୍ୟ ପରିବାର। କୋଠ ଘର ଆମ କୋଠ ଘର, ଏ ଆମ ଆଦର୍ଶ ପରିବାର।
ଏଇ କୋଠ ଘର ଆମ ପରିବାର, ଏଇ କୋଠ ଘର ଆମ ପରିବାର, ଏ ତ ଅଟେ ଆମ ମନ୍ଦିର, ଅଟେ ଆମ ମନ୍ଦିର, ଅଟେ ଆମ ମନ୍ଦିର, ଅଟେ ଆମ ମନ୍ଦିର, ଅଟେ ଆମ ମନ୍ଦିର।
ଜୟ ଜଗନ୍ନାଥ। ସମସ୍ତଙ୍କୁ ଅମ୍ବିକା ସ୍ୱାଇଁର ସାରସ୍ୱତ ନମସ୍କାର। କୋଠଘର ସାହିତ୍ୟ ପରିବାରକୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସହ ସାଦର ସ୍ୱାଗତ କରୁଛି। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ସଦିଚ୍ଛା, ସହଯୋଗରୁ ମୋ ସୃଜନଶୀଳ ପରିକଳ୍ପନାର ଚିନ୍ତା ଚେତନାରୁ ସୃଷ୍ଟି ଏହି କୋଠଘର ସାହିତ୍ୟ ପରିବାର ଆଜି ପାହାଚ ପରେ ପାହାଚ ଅତିକ୍ରମ କରି ଚାଲିଛି। ଆପଣମାନଙ୍କୁ ସାଥିରେ ଧରି ଆହୁରି ଅସରନ୍ତି ପଥ ଚାଲିବାର ଅଛି। ଏହି କୋଠଘର ସାହିତ୍ୟ ପରିବାରଟି ଗଢ଼ିବାର ଏବଂ ଏପରି ନାମକରଣ ରଖିବାର କାରଣ ମୋତେ ଅନେକ ବନ୍ଧୁ ପଚାରି ସାରିଲେଣି। ଏହାର ଉତ୍ତରରେ ଏତିକି କହିବି, ଗଢ଼ିବାର ଉଦ୍ଦେଶ୍ୟ ତ ନିଶ୍ଚୟ କିଛି ମହତ୍ତ୍ୱ ପ୍ରତିପାଦିତ କରେ, ଯେପରିକି ନୂତନ ପିଢ଼ିଙ୍କୁ ସ୍ୱାଗତ କରିବା ଏବଂ ବଣମଲ୍ଲୀ ପରି ଲୋକଲୋଚନକୁ ନ ଆସିପାରୁଥିବା କବି ବା ଲେଖକମାନଙ୍କୁ ଅଗ୍ରାଧିକାର ଦେବା। ଦ୍ୱିତୀୟ କଥା ହେଲା, କୋଠଘରର ଏପରି ନାମକରଣ ପଛରେ ନିଶ୍ଚୟ ଏକ ଚମତ୍କାରିତା ଅଛି। ହଠାତ୍ ଏକ ଶୁଭ ମୁହୂର୍ତ୍ତରେ ମୋ ଅନ୍ତରାତ୍ମାରୁ ନିର୍ଗତ କୋଠଘର ଶବ୍ଦଟି ପ୍ରଭୁଙ୍କର ନିର୍ଦ୍ଦେଶ ବୋଲି ମୁଁ ମାନି ନେଇଛି ଏବଂ ବିଶ୍ୱାସ ମଧ୍ୟ କରୁଛି। ମୋ ଭାବନାରେ କୋଠଘର ଏକ ମନ୍ଦିର, ଏକ ଆଦର୍ଶ ପରିବାର, ଏକ ସୁଖ ଶାନ୍ତିର ଭଣ୍ଡାର ଏବଂ ଆମ ଭାଷା ସାହିତ୍ୟର ସାଗର। ସମସ୍ତଙ୍କୁ ଆହ୍ୱାନ କରୁଛି, ଆସନ୍ତୁ ନା ସମସ୍ତେ ଆମେ ଏକ ସୂତ୍ରରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବାର ରଜ୍ଜୁରେ ବାନ୍ଧି ହୋଇ ଏହି ଅଗାଧ ସାହିତ୍ୟ ସାଗର ଭିତରୁ ମୋତି ସାଉଁଟିବା। ଈର୍ଷା ହିଂସାଠୁ ଦୂରେଇ ରହି ହାତ ଧରାଧରି ହୋଇ ବାଟ ଚାଲିବା। କଥାଟିଏ କହିବି, ଯେମିତି ଆମ ଛୋଟ ବଡ଼ ପାଞ୍ଚ ଆଙ୍ଗୁଳିକୁ ନେଇ ହାତର ପାପୁଲିଟି ବେଶ ସୁନ୍ଦର ଦିଶେ ଏବଂ ସେଇ ପାପୁଲିଟିକୁ ମୁଠେଇ ଦେଲେ ଏକ ଶକ୍ତ ମୁଠା ହୋଇଯାଏ, ସେମିତି ଆମେ ସାନରୁ ବଡ଼ ସମସ୍ତେ ଏକଜୁଟ ହୋଇ ଦୃଢ଼ ସଂକଳ୍ପ ନେଇ ଆଗକୁ ବଢ଼ିବା, ଆମ ଭାଷା ସାହିତ୍ୟକୁ ବଞ୍ଚାଇ ରଖିବା, ସାହିତ୍ୟ ସାଧନା କରିବା, ଭାଷା ସାହିତ୍ୟକୁ ରୁଦ୍ଧିମନ୍ତ କରିବା। ଶେଷରେ ସମସ୍ତ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁମାନଙ୍କୁ ମୋର ଅଜସ୍ର ସ୍ନେହ, ସମ୍ମାନ, ଭଲ ପାଇବା, ଶୁଭେଚ୍ଛା ଓ ଶୁଭକାମନା ସହ ଆପଣମାନଙ୍କର ଆଶୀର୍ବାଦ ଭିକ୍ଷା କରି ରହୁଛି। ମୁଁ ଅମ୍ବିକା ସ୍ୱାଇଁ। ଧନ୍ୟବାଦ। ଜୟ ଜଗନ୍ନାଥ।